ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ୍ ସହିତ। ସବୁଠୁ ବ୍ରେକିଂ ନ୍ୟୁଜ୍ ରହିଛି ନିଷ୍ଠା ଅନଲାଇନ୍ ଅନ୍ ଦୀକ୍ଷା ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍। ତ ଚେଞ୍ଜ ହେଇଯାଇଛି ନିଷ୍ଠାର ସିଡ୍ୟୁଲ୍ ଗୁଡ଼ିକ, ପ୍ଲାନ୍ ଗୁଡ଼ିକ। ଦେଖନ୍ତୁ, under Nishtha face to face training, 23,137 key resource persons and state resource persons, leadership SRPL, along with 17,74,728 teachers and head teachers working in government schools were covered from 33 states. Of 8 months SRG training of Andhra Pradesh was conducted online and around 1300 KRPs. ତ ଇଏ ଥିଲା ଆନ୍ଧ୍ରପ୍ରଦେଶର ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ କହି ରଖିବି, ଯେହେତୁ ଦୀକ୍ଷାର ଏଇଟା ସେଣ୍ଟ୍ରାଲ ସ୍ପନ୍ସରରେ ଚାଲିଛି, ତ ଆପଣମାନଙ୍କୁ ଏଇଟା ଆମର ଓଡ଼ିଶାରେ ମଧ୍ୟ ୟାର ପାଇଁ ଗାଇଡ଼ଲାଇନ୍ ବାହାରିପାରେ। ତ ଦେଖନ୍ତୁ, ଅକ୍ଟୋବର 6 ଟୁ 15 ରହିଛି registration of teachers on Diksha portal, mapping of SRGs to teachers, orientation of teachers on Nishtha program. ତାପରେ ସିଫ୍ଟ ହେଇଯାଇଛି ଆକର୍ଡ଼ିଂଲି, ଯେମିତି କୋର୍ସ ଗୁଡ଼ିକ ଥିଲା, ଅକ୍ଟୋବର 16ରୁ 30 ପର୍ଯ୍ୟନ୍ତ ଗୋଟିଏ ରହିଛି, ନଭେମ୍ବର 1ରୁ 15, ନଭେମ୍ବର 16ରୁ 30, ଡିସେମ୍ବର 1ରୁ 15 ଏବଂ ଡିସେମ୍ବର 16ରୁ 30, ଜାନୁଆରୀ 1ରୁ 15 ରହିଛି। ଆଉ all 18 modules for teachers who missed any of these module ଆପଣଙ୍କୁ ରହିଛି ଗୋଟେ ସେସନ୍ ଜାନୁଆରୀ 16 31 2021। ତ ଆପଣମାନେ ଏଇଥିରେ କମ୍ପ୍ଲିଟ୍ କରିପାରିବେ। ତ ନିଶ୍ଚିତ ଭାବେ ଏହା ଗୋଟିଏ କହିହେବନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନୋଟିଫିକେସନ୍ କାଢ଼ିବେ, ତ ଆମର ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ତ ଦେଖନ୍ତୁ, ଏଠି ଗୋଟେ ଦେଇଛି ରେଡ଼ିନେସ୍ ଟ୍ରାନ୍ସଲେସନ୍ ଦେଇଛି, course 1 to 3 October 5, readiness date, course live on Diksha October 10 ରହିଛି, ରୋଲ୍ ଆଉଟ୍ ଡେଟ୍ ରହିଛି। ତ ମେ ବି ଆପଣଙ୍କର ପ୍ରୋଗ୍ରାମଟି ପୋଷ୍ଟପୋନ୍ ହୋଇଯାଇଛି ବର୍ତ୍ତମାନ ପାଇଁ। ତ ନିଶ୍ଚିତ ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍କୁ ଆମେ ଅପେକ୍ଷା କରିବା। ତ ସେଥିପାଇଁ କ'ଣ ରହିଛି ନୋଟିଫିକେସନ୍ଟି? ତ ଏଇଟା ଆନ୍ଧ୍ରପ୍ରଦେଶରେ ରହିଛି। ନିଶ୍ଚିତ ଭାବେ ଏଇଟା ଯେହେତୁ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ଆମର ସମସ୍ତଙ୍କ ପାଇଁ ଏଇଟା କାର୍ଯ୍ୟକାରୀ ହେଇପାରେ। ତ ସେଥିପାଇଁ ମୁଁ କହି ରଖୁଛି। ତ ଲାଟେଷ୍ଟ ଇନଫର୍ମେସନ୍ ହେଉଛି ଏଇଟା ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସିଡ୍ୟୁଲ୍ ଗୁଡ଼ିକ ଦେଇଛି, duration of course, course detail ମଧ୍ୟ ସେଇ ଅନୁସାରେ ରିସିଡ୍ୟୁଲ୍ ହେଇସାରିଛି। ତ ଦେଖନ୍ତୁ, ଏଠି ଦେଇଛି how teachers can take up. State, union territories organization should be communicate the course schedule and course links to teacher every fortnight at least 5 days before of launch of courses. Along the course links, communication about how to log in. ତ ଏମିତି ଆପଣଙ୍କୁ 5 ଦିନ ପୂର୍ବ ଟେକଅପ୍ କରିବା ପାଇଁ ଲିଙ୍କଟି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆସିନାହିଁ। All teachers will have to invest minimum 2 hours to complete and around 6 hours. ତ ଇଏ ସବୁ ରହିଛି ଆପଣଙ୍କର ଡିଟେଲଟି। ମୁଁ ଏଟାକୁ ଆଉ ଡିଟେଲ୍ କହୁନାହିଁ, କାହିଁକିନା ଏଇଟା ଆନ୍ଧ୍ରପ୍ରଦେଶର ନୋଟିଫିକେସନ୍ଟି ରହିଛି। ସାର୍ଟିଫିକେଟ୍ ଅଫ୍ ମେରିଟ୍ ବିଷୟରେ ମଧ୍ୟ ରହିଛି। ଏ ଗାଇଡ଼ଲାଇନ୍ସ ଆଣ୍ଡ SOP documents ମଧ୍ୟ ରହିଛି। Once all teacher course have been completed by the teachers, a competency based assessment will be conducted in the month of January 2020. Certificate of merit will be issued only if the teacher scores 50% above. ଏଟା ତ ଆମେ ଆଲୋଚନା କରିଥିଲେ। ତ ଫେବୃଆରୀ 17 2021 ମଧ୍ୟରେ ଆପଣଙ୍କର final report of all courses ଯିବ। ତ number of teachers completed the course that week, every ୱିକ୍ରେ ଆପଣଙ୍କର ରିପୋର୍ଟ ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏ ସୂଚନାଟି ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ, ଏ ସୂଚନା ଅନୁସାରେ ଯଦି ଆମ ସରକାର ମଧ୍ୟ ସେମିତି ପଦକ୍ଷେପ ନିଅନ୍ତି, ତ ନିଶ୍ଚିତ ଭାବେ ଆମର ଘୁଞ୍ଚିଯିବ। ଦେଖନ୍ତୁ, ଏଠି ଗୋଟେ ମଧ୍ୟ ରହିଛି, Nishtha online on Diksha will be launched on 6th October 2020. A window around 10 days will be given for the registration of teachers, mapping teachers with the states. Starting from 16th October, three courses English will be launched each fortnight. This will ensure that all 18 courses can be covered within 6 fortnight. 3 months ରେ ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ଲେଟେଷ୍ଟ ଇନଫର୍ମେସନ୍ଟି ଯାହା ଆମେ ପାଇଲୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।